ଆମ୍ବୁଲାନ୍ସରେ ମଦ ପିଇବାକୁ ଯିବା ମହଙ୍ଗା ପଡ଼ିଲା ଯୁବକଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାର ପ୍ରଭାବ ବେଶୀ ପରିମାଣରେ ଦେଖିବାକୁ ମିଳିଛି ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଏହି ତିନୋଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିବାରୁ ଜନସାଧାରଣ ଭୟଭୀତ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତକୁ ତିନି ଜଣ ଯୁବକ ଆମ୍ବୁଲାନ୍ସ ନେଇ ମଦ ପିଇବାକୁ ଆସିଥିବାର ଦେଖି ଗ୍ରାମ ଲୋକେ ସନ୍ଦେହରେ ସେମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରିବା ସହ ଆମ୍ବୁଲାନ୍ସରେ ଆସିଥିବା ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, BE news.